କରୋନା ପାଇଁ ଜୀବନ ଜୀବିକା ଅନେକ ମାତ୍ରାରେ ପ୍ରଭାବିତ ହୋଇଛି। ସେହିଭଳି 3 ମାସ ଧରି ମନ୍ଦିର ତଥା ଧର୍ମାନୁଷ୍ଠାନ ଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ରହିଥିବାରୁ ମନ୍ଦିର ପୂଜକ ଅଭାବ ଅନାଟନରେ ଦୁଃଖ ମଧ୍ୟରେ ଦିନ କାଟୁଛନ୍ତି। ତେଣୁ ଭୁବନେଶ୍ୱର ଅଧୀନରେ ଥିବା ମନ୍ଦିର ପୂଜକମାନଙ୍କୁ କିଛି ଆର୍ଥିକ ସହାୟତା ସରକାର ଯୋଗାଇ ଦିଅନ୍ତୁ ବୋଲି ବ୍ରାହ୍ମଣମାନେ ଦାବି କରିଛନ୍ତି।
4 ମାସ ହେଲା କରୋନାରେ ଯେଉଁ ପରିସ୍ଥିତି
ଆପଣଙ୍କ ଦାବି କ'ଣ ଏଇଟା? ଆପଣଙ୍କର କ'ଣ ଦାବି?
ଆମର ଦାବି ହେଉଛି, ଏଇ ଯେଉଁ କରୋନାରେ ଆଜି ପର୍ଯ୍ୟନ୍ତ 3 ମାସ ହେଇଗଲାଣି, ଲକଡାଉନ୍ ଦ୍ୱାରା ଏ ବ୍ରାହ୍ମଣମାନଙ୍କର ସମସ୍ତ ପ୍ରକାରର ବ୍ୟବସ୍ଥା ପତ୍ର ଯେଉଁ ପୂଜାପୂଜିର ତାହା ଆଜି ବନ୍ଦ।
3.5 ମାସ ହେଇଗଲା ଆମ
ଏପଟେ କେନ୍ଦ୍ର ସରକାର କହୁଛନ୍ତି ଯେ 8 ତାରିଖ ଦିନ ଖୋଲାଯିବ।
ତାରିଖରେ ମନ୍ଦିର
ଏପଟେ ରାଜ୍ୟ ସରକାର ପୁଣି ଜୁନ୍ 30 ତାରିଖ ପର୍ଯ୍ୟନ୍ତ ତାକୁ ବଢ଼େଇ ଦେଲେ।
ଆମ ଓଡ଼ିଶା ସରକାର
ଆମେ ମଧ୍ୟ କୌଣସି କାହା ଘରକୁ ଯାଇପାରୁନାହୁଁ ପୂଜା କରିବା ପାଇଁ।
ପରିବାର ନେଇ ପରିବାର ଆମର ଚଳିବ।
ଆମର ପରିବାର ଅଛି। ଆମର ଦୁନିଆରେ ମଧ୍ୟ ଭଲ ମନ୍ଦ ଆମର ଦେହ ମୁଣ୍ଡ ଅଛି, ସଂସାର ଫାଇନାନ୍ସ ଡିପାର୍ଟମେଣ୍ଟ ଆମର ଗୋଟେ କିଛି ଲୋନ୍ ଫୋନ୍ ସୁଝିବାର ଅଛି।
3.5 ମାସ ମନ୍ଦିରକୁ କୌଣସି
ସେ ଜିନିଷ ଆମେ କୌଣସି ପ୍ରକାର କରିପାରୁନା। କମ୍ପାନୀ ବାଲା ଆମକୁ ଫୋନ୍ କରି ହଇରାଣ କରୁଛନ୍ତି।
ନିବେଦନ ଯେ
ତାପରେ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ବ୍ରାହ୍ମଣମାନଙ୍କ ପାଇଁ କିଛି ବ୍ୟବସ୍ଥା ପତ୍ର କରି ଦିଆଯାଆନ୍ତା, ତାହେଲେ ଏମାନେ ମଧ୍ୟ ବହୁତ କିଛି ଉପକୃତ
ରାଜରାସ୍ତାରେ ଏବଂ ଦରକାର ପଡ଼ିଲେ ଆମେ ସପରିବାର
ଧୀରେ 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 ଭାବରେ ଏଇ ବ୍ରାହ୍ମଣମାନଙ୍କ ପାଇଁ ଉଦାର ମନୋଭାବ ଗଭର୍ଣ୍ଣମେଣ୍ଟ ହେଲେ ନାହିଁ।
ସହାୟତା ହେଉଛି ଦୀର୍ଘ 3 ମାସ 3.5 ମାସ ହେଇଗଲା ଆମେ ଲକଡାଉନ।
ସଦା ସର୍ବଦା ଆମକୁ ଅବହେଳିତ ଅବସ୍ଥା ରଖୁଛନ୍ତି।
ମିନିମମ୍ ପ୍ରଥମ 10,000 ଟଙ୍କା
ସମସ୍ତଙ୍କ ପାଇଁ କୋଟା କୋଟା ଅଛି, ସମସ୍ତେ କୋଟା ଅଛି, ସମସ୍ତେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଉଛି।
ତା ପରବର୍ତ୍ତୀ ମାସ ଲକଡାଉନ ଅବଧି ବଢ଼େଇଛନ୍ତି।
ବ୍ରାହ୍ମଣ ଏମାନେ କ'ଣ ଓଡ଼ିଶାରେ ବ୍ରାହ୍ମଣମାନଙ୍କ ଅବହେଳିତ ନା ଦଳିତ?
ମାସକୁ ମିନିମମ୍ 5,000 ଟଙ୍କା ଲେଖାଏଁ ବ୍ରାହ୍ମଣମାନଙ୍କୁ ଦିଆଯାଉ।
ଏମାନଙ୍କ କଥା ବୁଝିବା ପାଇଁ ଗଭର୍ଣ୍ଣମେଣ୍ଟର କ'ଣ କିଛି ବ୍ୟବସ୍ଥା ପତ୍ର ନାହିଁ?
ଯେତେ ଦିନ ଲକଡାଉନ ଅବଧି ବଢ଼େଇ ବଢ଼େଇ ଚାଲିଥିବେ, ସେତେ ଦିନ ପର୍ଯ୍ୟନ୍ତ ସେମାନଙ୍କୁ
ଏଡ଼େ ନିଜେ ନବୀନ ପଟ୍ଟନାୟକ ପଞ୍ଚମ ଥର ଯେତେବେଳେ ଆସିବା ପୂର୍ବରୁ କହିଥିଲେ ଯେ ବ୍ରାହ୍ମଣ ଆଉ ରଜକ ବାରିକମାନଙ୍କ ପାଇଁ କିଛି ବ୍ୟବସ୍ଥା ପତ୍ର କରିବା ପାଇଁ, କିନ୍ତୁ ସେ ଆଜି ପର୍ଯ୍ୟନ୍ତ କିଛି ବ୍ୟବସ୍ଥା କଲେ ନାହିଁ।
ଏଇଟା ହେଉଛି ଆମର ମିନିମମ୍ ଦାବି। ତାପରେ ନିର୍ବାଚନକୁ ଆସିଲେ, ଓହ୍ଲେଇଲେ, ସେତେବେଳେ ଆପଣଙ୍କର ଇସ୍ତାହାରରେ ମଧ୍ୟ ଲେଖିଥିଲେ ଯେ ବ୍ରାହ୍ମଣ, ବାରିକ, ରଜକ ଏ ତିନି ସମ୍ପ୍ରଦାୟର ଲୋକଙ୍କୁ ଦିଆଯିବ କୌଣସି ସହାୟତା।
ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଯେ ବ୍ରାହ୍ମଣମାନଙ୍କ ସୁବିଧା କରାଯାଉ। ଯଦି ନ କରାଯିବ, ତାହେଲେ ଏମାନେ ଆଜି ପୁରା
କିନ୍ତୁ ଏ ପର୍ଯ୍ୟନ୍ତ ଦୀର୍ଘ ଗୋଟେ ବର୍ଷ ହେଇଗଲା, ସରିବା ପଞ୍ଚମ ପାଳି, କିନ୍ତୁ ଏ ପର୍ଯ୍ୟନ୍ତ ସରକାର ନା ବ୍ରାହ୍ମଣ ନା
କରିବାର ଉପାୟ ନାହିଁ, ଚଳିବେ।
ଦାବି କ'ଣ ରହୁଛି ଆପଣଙ୍କର?
ଆଜ୍ଞା?
ଦାବି କ'ଣ ରହୁଛି ଆପଣଙ୍କର?
ଦାବି ରହୁଛି ଆମର ଗଭର୍ଣ୍ଣମେଣ୍ଟ ତରଫରୁ, ରାଜ୍ୟ ସରକାର ତରଫରୁ ଆମ ବ୍ରାହ୍ମଣମାନଙ୍କୁ ଅନୁଦାନ ଦିଆଯାଉ, ଯାହାକି ଏମାନଙ୍କ
ପରିବାର ବିଶେଷ କରି
ମନ୍ଦିର କମିଟିର ଆଜି ଆମର ଯେଉଁ ମହାମାରୀ କରୋନା 2.5 ମାସ ହେବ, 2.5 ମାସ 3 ମାସ ହେବ, ସମସ୍ତ ପୂଜାପୂଜି ବର୍ତ୍ତମାନ ବନ୍ଦ ଅଛି। ଆଉ ମଠ ମନ୍ଦିର ବି ବନ୍ଦ ଅଛି। ଭାଇମାନଙ୍କର ସବୁ ପୂଜାପୂଜି ସବୁ ବନ୍ଦ ଅଛି। ସେଥିପାଇଁ ଆମେ ଯାଉ, ଆମେ ବି ସୁଦ୍ଧା ଆମ ରାଜ୍ୟ ସରକାର ଅଭିନୟକୁ ଧନ୍ୟବାଦ। ଯାଉ, ସେମାନେ ତ କିଛି କାମ କରୁଛନ୍ତି, ସେମାନେ ଧନ୍ୟବାଦ, ପ୍ରଶଂସାର ପାତ୍ର। କିନ୍ତୁ ହେଲେ ଆମେ ଆମକୁ ତାଙ୍କ ପାଖରେ ଏତିକି ଅନୁରୋଧ କରୁଛୁ, ଯେହେତୁ ଆମର ମନ୍ଦିର ପୂଜକ ମାନେ ଗୋଟେ ଆଜି ପର୍ଯ୍ୟନ୍ତ କିଛି ପୂଜା କରିପାରୁନାହାନ୍ତି, ଏମିତି କାହା ଘରକୁ ଯାଇ ପୂଜା ବି କରିପାରୁନାହାନ୍ତି। କଟକଣା ରହିଛି, କାହା ଘରକୁ ନ ଯିବାର କଟକଣା ସବୁ ରହିଛି। ତେଣୁକରି ଆମକୁ ନିବେଦନ କରୁଛୁ ଆମେ ରାଜ୍ୟ ସରକାରଙ୍କ ପାଖରେ, ଆମ ବ୍ରାହ୍ମଣମାନଙ୍କ କଥା ଟିକେ ସେମାନେ ବିଚାର କରନ୍ତୁ ଏବଂ
ଭୁବନେଶ୍ୱରରୁ ପ୍ରତୀକ୍ଷା ପ୍ରିୟଦର୍ଶନୀ ସାମଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।